ସକାଳର ଖାଇବା ଭାତ, ଟମାଟୋ ଆଉ ବଡ଼ି, ଆଳୁ ଭଜା, ମିକ୍ସଚର୍। ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୋ ଦେହ ଟିକେ ଖରାପ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୋ ଦେହ ଟିକେ ଖରାପ ଅଛି, ତ ଫେସ୍କୁ ଦେଖିପାରୁଥିବେ, ଆଉ ଟିକେ ଥଣ୍ଡା ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଭଲରେ ଥିବେ, ତ ଆଶା କରୁଛି କ'ଣ ଭଲରେ ବି ଥିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବହୁତ ଭଲ ଅଛି। ଟିକେ ଥଣ୍ଡା ହେଇଯାଇଛି, ଟିକେ ନାହିଁ, ଟିକେ ମାନେ ମିଡ଼ିୟମରେ ଅଛି। ତ ଆପଣମାନେ କେମିତି, ଭଲ ଅଛନ୍ତି ନା? ତ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି ଆପଣମାନେ କେମିତି ଅଛନ୍ତି। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବ ବୋଧେ। ଏବେ ଟାଇମ୍ ହେଇଗଲାଣି 10ଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ବି ଭଲ ଅଛି, ହେଲେ ଟିକେ ଥଣ୍ଡା ହେଇଯାଇଛି, ଆଉ ତ ଚଳିବ। ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଟାଇମ୍ ହେଇଗଲାଣି 11ଟା। ତ ଆଜି ଲେଟ୍ରେ ଭିଡ଼ିଓ କରୁଛି। ସକାଳେ ଦେଖିଥିବେ ଭିଡ଼ିଓରେ ଫାଷ୍ଟ ଦେଖିଥିବେ କି ମୁଁ ପଖାଳ ସବୁ ଭଜା ଭଜା କରିଦେଇଥିଲି, ଆଉ ଏବେ ତ ରୋଷେଇ ବି ପଖାଳ କରିଦେଇଛି, କାହିଁକିନା ପେଟ ଗରମ ତ ହେଇଯାଉଛି। ଆଉ ମିଷ୍ଟର ବି କହିଲେ କି ପଖାଳ କର, ମାନେ ସେ ଏବେ ଖାଲି ପ୍ରାୟ ସମୟ ପଖାଳ ଖାଇବାକୁ ଇଚ୍ଛା କରୁଛନ୍ତି, କାହିଁକିନା ଗରମ ହେଉଛି ନା। ତ କାଲି ଟିକେ ବର୍ଷା ହେଇଥିଲା, ତ ଆଜି ଟିକେ ଜଷ୍ଟ ଥଣ୍ଡା ଲାଗୁଛି, ନହେଲେ ଏତେ ଖରା ହେଉଛି, ମୁଣ୍ଡ ଖରାପ ଖରା। ଆଉ କାଲି ଆକ୍ଚୁଆଲି ଟିକେ ଥଣ୍ଡା, ମୋତେ ଆଜି ଥଣ୍ଡା ଟିକେ ହେଇଗଲା। କାଲି ଆକ୍ଚୁଆଲି ବର୍ଷା ତ ଏମିତି ରହିଥିଲା, ତ ଏପଟ କବାଟ ଲକ୍ କରିଦେଇଥିଲୁ, ସେପଟ କବାଟ ଲକ୍ କରିଦେଇଥିଲୁ, ଆଉ ଏପଟେ ଶୋଇନଥିଲୁ, କାହିଁକିନା ଆଜି କାଲି ବେଡ଼୍ରେ ଶୋଇପଡ଼ିଥିଲୁ। ଆଉ ତାପରେ ବି କୁଲର୍ଟା ମୋ ମୁଣ୍ଡ ପାଖରେ ଥିଲା, ମୁଣ୍ଡ ପଟେ ଦିଆହେଇଥିଲା କୁଲର୍ଟା। ତ ପେଟ ଗରମ ବି ଥିଲା, ହଠାତ୍ କି ମାନେ ଥଣ୍ଡାଟା ହେଇଗଲା ଜଲ୍ଦି, ଆଉ ବହୁତ ଥଣ୍ଡା ଟିକେ ହେଇଯାଇଛି। ଆଉ ତାପରେ ବି କାଲି ମୁଣ୍ଡ ଟିକେ ସଫା କରିଦେଇଥିଲି ନା, ସୋମବାର କାଲି, ତ ସେଥିପାଇଁ କି ଥଣ୍ଡା। ଇଆଡ଼େ ମାନେ ବର୍ଷା ବି ହେଇଥିଲା, ଆମେ କୁଲର୍ ଚଲେଇ ଦେଇଥିଲୁ, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ପ୍ରାୟ ସମୟ ସେଇଠି ମାନେ ବେଡ଼୍ରେ ଶୋଇଲେ ଯଦି ମୁଣ୍ଡ ପାଖେ ଦିଆଯାଏ କୁଲର୍ଟା ନା, ତ ଆଉ କେଉଁ ପଟେ ଦେବା ପାଇଁ ବି ମାନେ ଇଏ ହୁଏନି ରଖିବା ପାଇଁକି। ତ ସେପଟେ ଦେଲା ବେଳେ ମାନେ ନିହାତି ମୋତେ ଯେମିତି ହେଲେ ଥଣ୍ଡା ହେବା କଥା ହେବ, କାହିଁକିନା କୁଲର୍ଟା ପାଖରେ ରହିଲେ ମୋତେ ଥଣ୍ଡା ହେଇଯାଏ। ତ ସେଥିପାଇଁ ମୋତେ ଏସିରେ ଜମା ଟୋଟାଲ୍ ରହିପାରିବିନି। ହଠାତ୍ କିନା ଦିନେ ଶୋଇବି ମାନେ ଅଧଘଣ୍ଟା କି ଘଣ୍ଟା ଶୋଇଲା ମାନେ ସକାଳ ପାଇଲାକୁ ପୁରା ଥଣ୍ଡା ଜୋରରେ। ତ ଏସି ମୋ ପାଇଁ ବିଲକୁଲ ବି ନାହିଁ, ବିଲକୁଲ ବି ମୋ ପାଇଁ ଠିକ୍ ନୁହଁ କି ସାର୍ଙ୍କ ପାଇଁ ବି ଠିକ୍ ନୁହଁ। ସିଏ ବି ଶୋଇଲେ ବି ଦେହ ଖରାପ ହେଇଯାଏ, ଆଉ ତାଙ୍କର ତ ଦେହ ଖରାପ ହେଇଯାଏ, କାହିଁକିନା ଏସିରେ ଆମ ଜଣଙ୍କର ହିଁ ଇଏ ନାହିଁ, ସେମ୍ ଆମର ଯାହା କିଛି ସବୁ ସେମ୍। ମାନେ ସେ ବି ମେଡ଼ିସିନ ଖାଇବାକୁ ପସନ୍ଦ କରନ୍ତିନି, ମୁଁ ବି ମେଡ଼ିସିନ ଖାଇବାକୁ ପସନ୍ଦ କରେନି। ଗାଡ଼ିରେ ବି, କାରରେ ଯିବା ପାଇଁ ବି ପସନ୍ଦ କରୁନି, ସିଏ ବି ପସନ୍ଦ କରନ୍ତିନି, କାହିଁକିନା ଗାଡ଼ିରେ ଗଲେ ଏସିର ଯେଉଁ ହାୱାଟା ଥାଏ, ସେ ମାନେ ସ୍ମେଲ୍ ଜମା ବି ଭଲ ଲାଗେନି, ଆଉ ବାନ୍ତି ଉଠେଇ ଦିଏ। ତାଙ୍କରି ମୋରି ସେମ୍। ତ ପ୍ରାୟ କଥାରେ ସେମ୍ ସେମ୍ ଅଛି, ଆଉ ପ୍ରାୟ କଥାରେ ନାହିଁ। ଆଉ ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି ତ ତାହେଲେ ଦେଖିବା, ଆଉ ଆଜିର ଦିନ କେମିତି କ'ଣ କଟୁଛି ତ ଆପଣମାନଙ୍କୁ ଦେଖେଇବି ଡେଲିର ବ୍ଲଗ୍। ତ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ମାନେ ରୋଷେଇ କ'ଣ, ପ୍ରାୟ ରୋଷେଇ ସାରିଦେଲିନି, ଖାଲି ତରକାରୀଟା ଅଛି। ଥଣ୍ଡା ହେଇଯାଇଛି, ମାନେ ଆଜି ଭଲ ଲାଗୁନି ଟିକେ। ଥଣ୍ଡା ହେଲେ ଜାଣିଥିବେ ଭଲ ଲାଗିବନି। ତାପରେ ବି ଆଉ ଜ୍ୱର ହେଲେ ଏତେ ଭଲ, ଏତେ ଟିକେ ଭଲ ଲାଗିବ, ଥଣ୍ଡା ହେଲେ ଜମା ଭଲ ଲାଗିବନି।
ବସେଇ ଦେଇଛି ନା, ଆଉ ପଖାଳ ଖାଇବାକୁ ବହୁତ ଭଲ ଲାଗୁଛି। ଆଉ ତାପରେ ବି କାଙ୍କଡ଼ ଭାଜି ଦେଇଛି। କାଲି କାଙ୍କଡ଼ ଯେଉଁ ଭଜା, ଆଳୁ ଫାଳୁ କିଛି ଦେଇନି, ଖାଲି କାଙ୍କଡ଼କୁ ସୋରିଷ ଦେଇକି ଭାଜିଛି। ଆଉ ଏଠି ବି ସକାଳ କାଲି ପଖାଳ କରିଥିଲି ନା, ଆଜି ସକାଳେ ପଖାଳ ଖାଇଦେଲୁ। ଆଉ ଏଠି ଦେଖିଥିବେ ସୋୟାବିନ୍ ଆଉ ଆଳୁ ଭାଜି ଦେଇକି ରଖିଦେଇଛି, କାହିଁକିନା ଭଜା ଆଉ ସୋୟାବିନ୍ ଆଳୁ କଷା କରିଦେବି। ଆଉ ତ କିଛି ଏମିତି ନାହିଁ କିଛି ପରିବା। ତ କାଲି ସକାଳେ ଦେଖିପାରୁଥିବେ ଆଳୁ ଭାଜି ଦେଇଥିଲି। ତ କାଲି ମାନେ ସୋମବାର ବି ସେମିତି ରାତିରେ ଝୁଡ଼ଙ୍ଗ ଆଳୁ ଭାଜି ଦେଇଥିଲି, ତ ସେଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲାଣି। ସେ ପୋଟଳ ବି ଥିଲା, ଭଲ ଲାଗିଲାନି, ସେଥିପାଇଁ ମୁଁ କଷା କରିଦେଉଛି, ତ ବେଟର୍ ହେବ। ତ ମୋର ସବୁ ବି କାମ ସରିଗଲାଣି ଅଲରେଡ଼ି। ଆଉ ମାନେ ଫେସ୍ରୁ ଦେଖିପାରୁଥିବେ ଜମା ବି ଭଲ ଲାଗୁନି। ତ ବାଧ୍ୟ କାମ କରିବା ପାଇଁ, କାହିଁକିନା ଏକୁଟିଆ ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ କି ଖାଇବାକୁ ଦେବାକୁ ପଡ଼ିବ। ଆଉ ଖରା ଆଜି ପ୍ରବଳ ହେଉଛି। କାଲି ବର୍ଷା ଜୋର ହେଇଥିଲା, ମେଘ ଟିକେ ଟିକେ କରୁଛି, ତାପରେ ବର୍ଷା ବି ହେଉଛି, ଏ ଯେଉଁ ସରି ଖରା ହେଉଛି। କପଡ଼ା ଗୁଡ଼ା ଶୁଖେଇଦେଲି, ଅଳ୍ପ କିଛି ଥିଲା କାଲି ଯେଉଁଟା ପିନ୍ଧିଥିଲି, ମନ୍ଦିର ପିନ୍ଧିକି ଯାଇଥିଲୁ, ସେଥିପାଇଁ ଶୁଖେଇ ଦେଇଛି କପଡ଼ା ଗୁଡ଼ା। ଆଜି ବି ମେଘୁଆ କରିଛି, ମାନେ ଗୋଟେ ସାଇଡ଼୍ ମେଘୁଆ କରିଛି, ଗୋଟେ ସାଇଡ଼୍ ଖରା ହେଉଛି। ସେପଟ ସାଇଡ଼୍ ପୁରା ମେଘୁଆ। ତ ଦେଖିପାରୁଥିବେ କିନ୍ତୁ ଗୋଟେ ସାଇଡ଼୍ ଖରା ହେଉଛି, ଗୋଟେ ସାଇଡ଼୍ ମେଘୁଆ ହେଉଛି। ଏପଟେ ଏନେ ମେଘୁଆ କରିଦେଲା, ସେପଟେ ସିଆଡ଼କୁ ଖରା ହେଉଛି, ଏମିତି ହେଉଛି। ତ ଚାଲନ୍ତୁ, ଆଉ ଆଜି କେମିତି କ'ଣ କଟୁଛି ଆପଣଙ୍କୁ ଦେଖେଇବି। ଆଉ ଆଜି ତେଲ ବେଶୀ ନାହିଁ, କାହିଁକିନା ତେଲ ଆକ୍ଚୁଆଲି ବେଶୀ ଯେଉଁଦିନ ଟିକେ ହେଇଯାଇଥିବ, ମାନେ ବାଇଚାନ୍ସ ବେଶୀ ଟିକେ ହେଇଯାଇଥିବ, ସାର୍ ରାଗିବେ ଜୋରରେ, କାହିଁକିନା ତେଲ ଖାଇଲେ ବି ଏମିତିରେ ଛାତି ତାଙ୍କର ପେନ୍ ହେଉଛି ଆଉ ଭଲ ଲାଗୁନି ତାଙ୍କୁ। ଆଉ ତାପରେ ବି ଏମିତିରେ ବି ତେଲ ରେଟ୍ ବଢ଼ିଗଲାଣି, ଆଉ ଡବଲ ହରିଣ ତେଲ ରହିଗଲାଣି ବହୁତ। ତାପରେ ରିଫାଇନ୍ ତେଲ ବି ବହୁତ ବଢ଼ିଗଲାଣି। ତ ତେଲ ଅନୁସାରେ ଆମର ଗୋଟେ ବଡ଼ ଜାରକିନଟା ଅଣା ହେଇଛି, ସେଇଟା ଅଧା ହେଲାଣି। ତ ସାର୍ ବି କହୁଥିଲେ ଏତେ ସବୁ ତେଲ ସରୁନି, ତେଲ ଏତେ ସରୁନି, ମାନେ ମଝିରେ ମଝିରେ ପିଠା ହେଇଯାଉଛି, ତ ସେଥିପାଇଁକି ଟିକେ ସରୁଛି। ଆଉ ପକୁଡ଼ି ଫକୁଡ଼ି ଛାଣିଦିଏ ନା, ତ ତାପରେ ପାମ୍ପଡ଼ ଫାମ୍ପଡ଼ ଯେଉଁ ଛଣା ହେଉଛି ମଝିରେ ମଝିରେ, ତ ଟିକେ ତେଲ ସରିଯାଉଛି। ବେଶୀ ବି ଏମିତି ନାହିଁ, ଟିକେ ଟିକେ ସରୁଛି। ତାପରେ ଯେଉଁଦିନ ଟିକେ ଅଧିକ ଅଧିକ ତେଲ ହେଇଯିବ, ମାନେ ତରକାରୀ ଚିକେନ୍ ଫିକେନ୍ ତରକାରୀ ହେଲେ ଟିକେ ତେଲ ହେଇଯାଏ ନା, ତ ସାର୍ ରାଗନ୍ତି ଜୋରରେ। ତ ମାନେ ଦୁଇଟା କାରଣ ଅଛି ତେଲର ସରିବା ପାଇଁ, ତ ଛାତି ପେନ୍ ହୁଏ, ତାପରେ ବି ବହୁତ ରେଟ୍ ହେଇଗଲାଣି। ତ ସେ ପ୍ରାୟ ସବୁ କହିବେ କି ଭାତ ଆଉ ପଖାଳ ନାଇଁ, ପଖାଳ କରିଦେବା ଆଉ ସେଠି ଆଳୁ ଗୋଟେ ପକେଇଦେବା ଆଉ ଖାଇବା। ଅବଭିୟସଲି ମାନେ ଏତେ ତେଲ ରେଟ୍ ବଢ଼ିଗଲାଣି, ତ ଆମକୁ ବି ସେମିତି ବାହାର ଯେହେତୁ ରହୁଛୁ, ସବୁକିଛି କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ତା ମାନେ ନୁହଁ ଯେ ସବୁକିଛି ଆମେ କି ମୁଁ ଆଜି ସବୁ ମାନେ ତେଲ ବିଶେଷ ଦେଇନି, ପ୍ରାୟ ତେଲ ବି କମେଇ ଦେଲିଣି, କାହିଁକିନା ତେଲ ବି ଖାଇଲେ ବି ମୋତେ ବି ଇଏ ଲାଗୁଛି, ମାନେ ବେଶୀ ତେଲ ଦେଲେ। ଆଉ ଭଜା ଟିକେ ତେଲ ନଦେଲେ ଭଲ ଲାଗେନି, ତରକାରୀ ବି ସେମିତିଆ। ମୁଁ ଟିକେ ମିଡ଼ିୟମରେ ଏତେ ଟିକେ କମ୍ କମ୍ କରୁଛି, କାହିଁକିନା ସାର୍ ବି ମୋତେ ଗାଳି ଦେଉଛନ୍ତି ଦୂରେ। ମୁଁ ବି ଏଥର କମେଇ ଦେଲିଣି ବହୁତ ସାରା ତେଲ, ଆଗ ଅପେକ୍ଷା ଏତେ ତେଲ ଦେଉନି। ମୋତେ ବି ଲାଗିଲାଣି କି ବହୁତ ତେଲ ମୁଁ ସରଉଛି। ଆଗରୁ ତେଲ ସରୁଥିଲି, ଏବେ ଟିକେ ଟିକେ କମିଗଲାଣି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ବେଶୀ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତ ସେଥିପାଇଁ କି ବେଶୀ କିଛି କଥା କହିପାରିବିନି। ଚାଲନ୍ତୁ, କାମ ସରେଇ ସାରିବି, ତ ଯାଇକି ସନ୍ଧ୍ୟାବେଳେ ଭିଡ଼ିଓ କରିବି, ନହେଲେ ଯାଇକି ରାତିରେ କି 4ଟା 4:30 ବେଳେ ଭିଡ଼ିଓ କରିବି, କାହିଁକିନା ଏବେ ଆଉ କରିପାରିବିନି, ତଣ୍ଟି ବା ବସିଗଲାଣି। ଆଉ ଯାଇକି ଶୋଇବି ଟିକେ, ତାପରେ ଭଲ ଲାଗୁନି, ମାନେ ଥଣ୍ଡା ଅଛି ନା, ତାପରେ ଶୋଇବାକୁ ଇଚ୍ଛା ଲାଗୁଛି ଖାଲି। ତ ଜଲ୍ଦି ସେଥିପାଇଁ ରୋଷେଇ ସାରି ଦେଇଛି। 11ଟା ବାଜିଲାଣି, 11:30। ତ ଚାଲନ୍ତୁ, ଆଉ କେତେବେଳେ ଭିଡ଼ିଓ କରୁଛି ତ ଦେଖିବା। ତ ଏବେ ପାଇଁକି ରହୁଛି। ତ ଚାଲନ୍ତୁ, ମୋ ରୋଷେଇ ଏବେ ସରିଗଲା। ଇଏ ହେଲା ତ ଭଜା ଦେଖିପାରୁଥିବେ, ଇଏ ତ ସୋୟାବିନ୍ ତରକାରୀ, ମାନେ କଷା ଟାଇପ୍ର କରିଦେଇଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛା, ବାସନ ସବୁ ମାରିଦେଲି, ସବୁ କାମ ସରିଲା। ତ ଚାଲନ୍ତୁ, ଖାଇସାରିଲା ପରେ ଭିଡ଼ିଓ କରିବି, ନହେଲେ କି ଖାଇଲା ବେଳେ ଭିଡ଼ିଓ କରିବି। ତ ଚାଲନ୍ତୁ, ଏବେ ପାଇଁ ବର୍ଷା ଷ୍ଟାର୍ଟ ହେଇ ଆସିଲାଣି, ମାନେ ବର୍ଷା ପକେଇଲାଣି ଟିକେ ଟିକେ, ପବନ ଜୋରରେ ହେଲାଣି। କପଡ଼ା ଗୁଡ଼ା ନେଇଯିବା ଗୋଟେ। ଏପଟେ ଲାଇଟିଂ କରିଛି, ଏପଟେ ପୁରା କଳା ଲାଗୁଛି। ଏପଟେ କେମିତି ମେଘ ପୁରା ଆସିଛି, ଏପଟେ କେମିତି। ବର୍ଷା ପକେଇଲାଣି ଟିକେ ଟିକେ। ବର୍ଷା ସିଜିନ୍ ଆସିଗଲା ମାନେ ବର୍ଷା ଖାଲି ହେବ।
ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ ଏବେ କ'ଣ କରୁଥିବେ? ଅବଭିୟସଲି ସବୁ କାମ ଗୁଡ଼ା କରୁଥିବେ, ଯାହା କିଛି କାମ ରହିଯାଇଥିବ, ଝାଡ଼ୁ କରିବା, ଏମିତି ନର୍ମାଲି କାମ। ତ ମୋର ବି ଅବଭିୟସଲି ସରିଗଲାଣି। ତ ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ସନ୍ଧ୍ୟା ପାଇଁ, ସନ୍ଧ୍ୟା ଦେବା ପାଇଁ କି ମାନେ ଧୁଆ ଧୁଆ ସାରିଲିନି, ଟାଇମ୍ ହେଇନି, ତ ସେଥିପାଇଁ ମୁଁ ୱେଟ୍ କରିଛି, ସନ୍ଧ୍ୟା ହେଲେ ଦେଇଦେବି। ତ ଚାଲନ୍ତୁ ଦେଖିବା ବାଲକୋନି କେମିତି, ମାନେ ବହୁତ ଦିନ ପରେ ବାଲକୋନି ଗେଟ୍ ଖୋଲିବି। ଚାଲନ୍ତୁ ଯିବା, ଚାବିଟା ଭିତରୁ ନେଇ ଆସେ ଆଉ ଦେଖିବା।
ଇଏ ହେଲା ବାଲକୋନିର ଦୃଶ୍ୟ। ବାଲକୋନି ନାହିଁ, ଛୋଟ ବାଲକୋନି ବି ଟିକେ କହିବାକୁ ଗଲେ ବାଲକୋନି।
ତ ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିଲିନି ଆଉ ଦେଖିପାରୁଥିବେ, ସନ୍ଧ୍ୟା ଦେଇ ସାରିଲିନି। ଆଉ ଏବେ ଟେନସନ୍ ହେଲା ରୋଷେଇ କ'ଣ କରିବି। ସକାଳେ ତ ଦେଖେଇଥିଲି ପଖାଳ କରିଥିଲି, ତ ଏବେ ପାଇଁ ବି ପଖାଳ, ତ ଭଜା କ'ଣ କରିବି ଟେନସନ୍। କାହିଁକିନା ସକାଳେ ସବୁ ଭଜା କରିଦେଇଥିଲି, ପୁଣି କ'ଣ ପଖାଳ କରିବି ଦେଖିବା। ସକାଳେ ଯେଉଁ ଭଜା କରିଥିଲି ଟିକେ ଟିକେ ଅଛି ବି, ଆଉ କିଛି ଭଜା କରିବାକୁ ପଡ଼ିବ। ପଖାଳ ଅଛି, ଆଉ ବି ବସାଇବାକୁ ପଡ଼ିବ, କାହିଁକିନା ଏଇଟା ତ ରାତି ପାଇଁକି, କାଲି ସକାଳ ପାଇଁକି ଫେରି ପଖାଳ ବସାଇବାକୁ ପଡ଼ିବ। କାହିଁକିନା ମୋତେ ଡେଲି ପଖାଳ ଖାଇଲେ ମୋ ପାଇଁ ଦେହ ଠିକ୍ ରହୁଛି, ଆଉ ପଖାଳ ନ ଖାଇଲେ ମାନେ ଦେହ ଖରାପ ହେଇଯାଉଛି। ତ କାଲି ମୁଁ ଖାଇନଥିଲି, ଆଜି ଦେହ ଖରାପ ହେଇଗଲା, ତ ଏମିତି ହେଉଛି। ତ ଚାଲନ୍ତୁ, ଭାତ ବସେଇଦେବି, ତାପରେ କ'ଣ ଭଜା କରିବି ମୁଁ ବି ଭାବୁଛି। ତ ଦେଖାଯାଉ କ'ଣ କରିବି, ଆଉ ଆପଣଙ୍କୁ ଦେଖେଇବି କ'ଣ ଭଜା କରୁଛି। ତ ଚାଲନ୍ତୁ, ଡିସାଇଡ଼୍ ଏପର୍ଯ୍ୟନ୍ତ କରିନି କ'ଣ କରିବି। ପରିବା ଅଛି, ଝୁଡ଼ୁଙ୍ଗ ଅଛି, ପୋଟଳ ଅଛି, କାଙ୍କଡ଼ ତ ସକାଳେ ଭାଜିଥିଲି ଦେଖିଥିଲେ, ତ ଏବେ ଭାଜିବିନି। ତ ଝୁଡ଼ୁଙ୍ଗ ନହେଲେ ପୋଟଳ, ଏଇ ଦୁଇଟା ଯୋଡ଼ାରେ ଭାଜିବାକୁ ପଡ଼ିବ। ଆଉ ଆଳୁ ଗୁଡ଼ା ଆକ୍ଚୁଆଲି ଖାଇ ଖାଇ ବି ଭଲ ବିରକ୍ତ, ମାନେ ଖାଇ ଖାଇ କ'ଣ, ମାନେ ପ୍ରାୟ ସମୟ ଖାଉନୁ, ସବୁ କିଛିରେ ଆଳୁ ପଡ଼ୁଛି, ସାର୍ ବିରକ୍ତ ହେଇଯାଉଛି ଆଳୁ ଆଳୁ। ତ ଆଳୁ ବି ଆକ୍ଚୁଆଲି ଦୁଇଟା କେତେ ଆଜି, କାଲି ମୂଷା ଖାଇ ଦେଇଥିଲା, ତ ଆଜି ଦୁଇଟା କେତେ ପକାଇବାକୁ ପଡ଼ିଲା। ମାନେ ବଡ଼ ବଡ଼ ସାଇଜ୍ର ଆଳୁ ଗୁଡ଼ା ମାନେ ଦୁଇଟା ଖାଇ ଦେଇଥିଲା, ତାକୁ ଫୋପାଡ଼ିବାକୁ ପଡ଼ିଲା ଏମିତି। ତ କାଲି ଆକ୍ଚୁଆଲି ଲକ୍ କରିଥିଲୁ ସବୁଆଡ଼େ, ହେଲେ ବି ମୂଷା କେତେବେଳେ ଆସିକି ପଶିକି ଦୁଇଟା ଖାଇ ଦେଇଛି। ତାପରେ ବି ଆଉ ବି ଚେକ୍ କରିନି, ଯାହା ଖାଲି ଚେକ୍ କରିଥିଲି ସକାଳେ। ତ ମାନେ ଏଇ ଟାଇମ୍ରେ ବି ପଶିଯାଉଛି, କାହିଁକିନା କବାଟ ଖୋଲା ହେଉଛି, ଝରକା ଖୋଲା ହେଉଛି ନା, ତ ଏଇ ଟାଇମ୍ରେ ବି ଦିନ ବେଳେ ହିଁ ମୂଷା ପଶିଯାଉଛନ୍ତି। ଆଉ କ'ଣ କରିବା?
ଚାଲନ୍ତୁ, କାମ କ'ଣ ରହୁଛି ଆଉ ଦେଖେଇବି। ତ ଏବେ ପାଇଁକି ତ ଭାବୁଛି କ'ଣ ଭଜା କରିଦେବି ଆଉ ଭାତ ବସେଇଦେବି। ତ ଚାଲନ୍ତୁ, ସରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଉ ତ ଚାଲନ୍ତୁ, ମୋ ସବୁ କାମ ସରିଗଲାଣି। ତ ଆଜି ଭଜା କରିଦେଇଛି, ଝୁଡ଼ୁଙ୍ଗ ଆଳୁ ଆଉ କୋବି ଏମିତି ମିଶାଇ ଦେଇକି ଭାଜି ଦେଇଛି। ଆଉ ସକାଳେ ଭଜା ଥିଲା, ତ ସେଗୁଡ଼ା ମିଶାଇକି ଖାଇଦେବୁ ଏବେ। ଆଉ ଆଳୁ ଦେଖିପାରୁଥିବେ ସିଝେଇ ଦେଇଥିଲି, ତ ସେଗୁଡ଼ା ବି ଖାଇଦେବୁ, ଟେଷ୍ଟି ଲାଗିବ ପଖାଳ ସହିତ। ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଲି, ବାସନ ସବୁ ରଖିଦେଇ ସାରିଲିଣି। ଆଉ କାଲି କରେଣ୍ଟ କଟିଯିବ ନା, ତ ସେଥିପାଇଁ ପାଣି ସବୁ ଭର୍ତ୍ତି କରିଦେଇଛି ନା। ଆଉ ଏବେ ସରିଯାଇଛି ମୋଟର, ତ ଲଗେଇଛନ୍ତି। ତ ଚାଲନ୍ତୁ, ଆମେ ତ ସବୁ କାମ ସରିଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଯଦି କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।